And welcome to my channel. ଆଜି ହେଉଛି ସଣ୍ଡେ ଆଉ ଆଜି ଆମର ଦିନରେ ବି ଭେଜ୍ ହେଇଥିଲା, କାହିଁକିନା ବାହାରୁ କିଛି ବି ମଗେଇ ତ ହେଲାନି। ମଗେଇ କ'ଣ ହବ, ଆଜି ସଟଡାଉନରେ ଆମ ଘର ପାଖରେ କୋଉଠି କିଛି ଆଭେଲେବଲ୍ ନାହିଁ। ଆଉ ଘରେ ବି ଅଣ୍ଡା ତ ନଥିଲା, ମୁଁ କହିଥିଲି। ତ ଭେଜ୍ ହିଁ ଖାଇଲୁ ଆମେ ଆଜି ବି, ଭାତ, ଡାଲମା ଆଉ ଗୋଟେ ମମି କରିଥିଲେ ପଣସ ମଞ୍ଜି ଆଉ ଆଳୁକୁ ଭାଜିଥିଲେ ସୋରିଷ ବଟା ଦେଇକି। ଯେଉଁମାନେ ଖାଇଥିବେ ଜାଣିଥିବେ, ମୋତେ ତ ଭଲ ଲାଗେ। ଆଉ କ'ଣ ସବୁ ଖାଇଲୁ ଆମେ? କାଲିର ଯୋଉ ବିବିକ୍ୟୁରୁ ଆସିଥିଲା, ଯୋଉ ସବୁ ବଳିଥିଲା, ମୁଁ କହିଥିଲି ଚାଙ୍ଗି ସେଗୁଡ଼ା ଖାଇଥିବ, ତ ଚାଙ୍ଗି ତାକୁ ସବୁ ପୁଣି ଗରମ କରିକି ସେଗୁଡ଼ା ଖାଇଲା। ଆଉ ମୁହଁ କେମିତି କରୁଛି, ଜମା ବି ଭଲ ଲାଗୁନଥିଲା। ତା ଦେହରେ ଗୋଟେ ମେଥି ମୁର୍ଗ ଥିଲା, ମୁଁ କାଲି କହିବାକୁ ଭୁଲି ଯାଇଥିଲି। ମେଥି ମୁର୍ଗ ଗୋଟେ ଥିଲା, କିନ୍ତୁ କିଛିର ବି ଟେଷ୍ଟ ଜମା ବି ଭଲ ନଥିଲା, ଜମା ବି ଭଲ ଲାଗୁନଥିଲା। ଆଉ ମୁଁ ଜାଣିନି, ମୋ ଟେଷ୍ଟ ବଡ୍ସକୁ ତ ଖୁସି କରିପାରିଲାନି ବାର୍ବିକ୍ୟୁ ନେସନ୍। ପତା ନାହିଁ ଆପଣମାନଙ୍କୁ କେମିତି ଲାଗୁଥିବ। ଆଉ ଦେଖୁନ, ମୋ ଭାଇ ତାପରେ ମେସେଜ କରିଛି, ଇଏ ଦେଖିକି, ଭିଡ଼ିଓ ଦେଖିକି କହୁଛି 24। ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ଅବିକା ପୁଣି ଚାଙ୍ଗି ଅର୍ଡର କରିଦେଇଛି ଏଠୁ ଆଇସ୍ରୁ। କାଲି ମୁଁ କହିଥିଲି ମୁଁ ଆଇସ୍ର ଖାଇବାକୁ ମୋତେ ଇଚ୍ଛା ହେଉଛି ଫ୍ରାଇଡ୍ ଚିକେନ୍, ସେ ଆଜି ତାର ସବୁ ଅର୍ଡର କରିଦେଇଛି। ହଁ, ହଉ, ବଢ଼ିଆ। ଆଇସ୍କୁ କେହି ଟକ୍କର ଦେଇପାରିବେନି। ମୋତେ ଫ୍ରେଞ୍ଚ ଫ୍ରାଇଜ୍ ଏତେ ଭଲ ଲାଗେନି, ମୋର ଫ୍ରାଇଡ୍ ଚିକେନ୍ ଆଉ ଫ୍ରାଇଡ୍ ଫିଶ୍, ମୁଁ ମୋର ସେସବୁ ଖାଇବି। ତ ଆଜ୍ ୟୁଜୁଆଲ୍ ମୁଁ ଆଜି ସକାଳୁ କ'ଣ କଲି, ମୋର ନର୍ମାଲ ଯାହା ଥିଲା ଡେଲି ରୁଟିନ୍, ମୋର ପାଠପଢ଼ା ଆଉ ଇଏ ଥିଲା, କିଛି କାମ ଥିଲା, ସେଗୁଡ଼ା ସବୁ ୱାଇଣ୍ଡ ଅପ୍ କଲି। ଦିନରେ ଟିକେ ରେଷ୍ଟ ନେଇଥିଲି। ତାପରେ ଦିନରେ ସେମିତି କିଛି ଖାସ୍ ନଥିଲା ଭିଡ଼ିଓ ବନେଇବା ପାଇଁ, ତ ମୁଁ ସେଥିପାଇଁ କିଛି କରିନି। ଆମର ଅବିକା ସବୁ ପ୍ରିପାରେସନ୍ ଚାଲିଛି, କାଲି ରଜ ଅଛି, ତ ମମି ସବୁ ରେଡ଼ି କରୁଛନ୍ତି ଇଏ ପାଇଁକି, ପୋଡ଼ପିଠା ପାଇଁକି। ନଡ଼ିଆ ବଡ଼ିଆ ସବୁ କୋରା ହେଇକି, ନଡ଼ିଆ କୋରା ହେଇଛି, ପ୍ଲସ୍ କଟା ହେଇଛି, ଯୋଉ ଇଏ ହେଇକି କ୍ୟୁବ୍ କ୍ୟୁବ୍ ହେଇକି କଟା ହେଇଛି। ଆଉ କାଜୁ ବାଜୁ, କାଜୁ, ଅଳେଇଚ, ଇଏ ଯୋଉ ପାନମଧୁରୀ, ସବୁ ରେଡ଼ି ହେଇଗଲାଣି। ଯାହା ଯାହା ସବୁ ପଡ଼ିବା କଥା ସବୁ ରେଡ଼ି ହେଇଗଲାଣି। ମୁଁ ତ ଜାଣିନି ବାବା କେମିତି ବନାନ୍ତି, ମମି ଜାଣିଛନ୍ତି, ତ ସିଏ ତାଙ୍କର ସବୁ ରେଡ଼ି କରୁଛନ୍ତି। କାଲି ହେଉଛି ଫାର୍ଷ୍ଟ ରଜ। କାଲି ମୋ ଝିଅ ଡ୍ରେସ୍ ପିନ୍ଧିବ। ଚାଙ୍ଗି ତାର କ'ଣ, ଚାଙ୍ଗି କ'ଣ କରିବ କ'ଣ ନ କରିବ ମୁଁ ସତ କହିପାରୁନି, କାରଣ ସେ କହୁଛି ମୁଁ ବହୁତ ବଡ଼ ପିଲା ହେଇଗଲିଣି, ମୁଁ ଆଉ କରିବିନି। ମୋ ଇଚ୍ଛା, ମୋର ଇଚ୍ଛା ହେଲେ ମୁଁ ଡ୍ରେସ୍ ପିନ୍ଧିବି, ମୋର ନ ଇଚ୍ଛା ହେଲେ ମୁଁ ପିନ୍ଧିବିନି। ଏତେ ଗରମରେ ମୁଁ ସଜବାଜ ହେଇପାରିବିନି। ତାର ସବୁ ତାର ମୁଁ ତ ଅଲଗା ଟାଇମ୍ର ସବୁ ପିନ୍ଧି ଦେଉଛି। ପୁରା ଡ୍ରେସ୍ ଆସିକି ଥୁଆ ହେଇଛି, ବଟ୍ ପତା ନାହିଁ ସେ ପିନ୍ଧିବ ନ ପିନ୍ଧିବ। ଆଉ ଡୁଗୁ କିନ୍ତୁ ମୁଁ ସଜବାଜ କରିଦେବି। ଲାଷ୍ଟ ଇୟର ବି ମୁଁ ତାକୁ ବହୁତ ସୁନ୍ଦର ସଜ କରିଥିଲି, ତାକୁ ତା ମୁଣ୍ଡ ସାରା ସବୁ ଲଗେଇଥିଲି କୁମକୁମ ଘରିକା। ମୋ ସାଙ୍ଗମାନେ ସମସ୍ତେ ମୋତେ ପଚାରୁଥିଲେ କି କେମିତି ତୁ ଲଗେଇଲୁ, ସେ ତତେ ମାନେ ଚୁପଚାପ ହେଇକି ଦେଖେଇଲା, ଶାନ୍ତ ହେଇକି ବସିଲା। ମୁଁ କହିଲି ହଁ, ତାକୁ ତ ମୁଁ ପାଟି କଲି ଗୋଟେ ଏକ ବସ୍ ଚୁପ ହେଇକି, ମୁଁ ଲଗେଇଦେବି। ତ ସିଏ ମୋତେ ଦେଖେଇଥିଲା। ତାପରେ ତାର ନେଲ୍ ପଲିସ୍ ଲଗେଇ ଦେଇଥିଲି, ତାକୁ ଅଳତା ଲଗେଇ ଦେଇଥିଲି, ଆଉ ତାପରେ ପାଉଁଜି ବାଉଁଜି ସବୁ ପିନ୍ଧେଇ ଦେଇଥିଲି। ଲାଷ୍ଟ ଇୟର ବି କିଛି ଫଟୋଜ ମୁଁ କାଲି ସେୟାର କରିବି, ଦେଖିବେ। ପତା ନାହିଁ ଯଦି ଭିଡ଼ିଓ ବେଶୀ ଲେନ୍ଦି ନହେଲା ତାହେଲେ। ମୋ ଭାଇ ତ ତାର ମେସେଜ କରିସାରିଲାଣି, ତମେ ଏତେ ବଡ଼ କ'ଣ 24 ମିନିଟ୍ର ଭିଡ଼ିଓ ଦେଇଛ, ଆଜିକାଲିକା ଜେନେରେସନ୍ କ'ଣ ଏତେ ଲମ୍ବା ଲମ୍ବା ଭିଡ଼ିଓ ସବୁ ଦେଖିବେ? ମୁଁ ଚୁପଚାପ ବସିକି, ମୁଁ ତାକୁ ଅବି ଯାଇକି ରିପ୍ଲାଏ ଦେଇନି। ମୁଁ ଏଇ କାଲି ଭିଡ଼ିଓଟା ବନେଇଦେ, ତାପରେ ତାକୁ ଯାଇକି ଦେବି। ସେ ଭିଡ଼ିଓ ବାଟେ ଦିଟା ଚାପୁଡ଼ା ବସେଇବି ତାକୁ, ମାଙ୍କଡ଼ ରକି। ସେ ମୋର ସବୁ ଭିଡ଼ିଓ ତକ ଦେଖେ, କିନ୍ତୁ ତାପରେ ତାର ସବୁ ଏମିତି, ସେ ଗୋଟେ କ୍ରିଟିକ୍ ତ, ସେ ଭିଡ଼ିଓ ଦେଖିକି ତାର କ୍ରିଟିସିଜିମ୍ ସବୁ ମତେ କହେ, କେମିତି କ'ଣ ଏଇଟା କର, ସେଇଟା କରନି। ବହୁତ ମୋଠୁ ପଛେ ମାନେ ସାତ ସାନ ହବ, କଥା ବହୁତ ବଡ଼ ବଡ଼। ଏନିୱେଜ୍, ସେ ଅବିକା ତ ଲକଡାଉନ ଚାଲିଛି, ବିଚରା ସେ ଭୁବନେଶ୍ୱରରେ ଅଛି, ଆମର ଦେଖା ବି ହେଇପାରୁନି। ସରିବ କେବେ ଆମେ ଭାଇ ଭଉଣୀମାନେ ସବୁ ପୁଣି ଆଉ ଗୋଟେ ଥର ଗେଟ୍ ଟୁଗେଦର କରିବୁ, କିଛି ନା କିଛି ଗୋଟେ ବାହାନା କରି। ଆମର ପ୍ଲାନ୍ ଥିଲା ଗୋଟେ ଫିଷ୍ଟ କରିବା ପାଇଁକି, ବଟ୍ ଏଇ ଲକଡାଉନ ପାଇଁକି ଆମେ ଆଉ କରିପାରିନେ। ଚାଲନ୍ତୁ, ବହୁତ ଗପିଦେଲି। ମୁଁ ଅବିକା ଯାଉଛି, ଆମର ଫ୍ରାଇଡ୍ ଚିକେନ୍ ଆସିଯାଇଛି, ଥଣ୍ଡା ହେଇଯିବ, ନହେଲେ ଭଲ ଲାଗିବନି। ମୁଁ ତାକୁ ବାହାର କରିଦିଏ ପ୍ଲେଟ୍ରେ, ତାପରେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କ ସାଙ୍ଗରେ। ତ ପ୍ଲେଟ୍ରେ ବାହାର କରିଦେଇଛି ମୁଁ। ଏଇଟା ହେଉଛି ଚିକେନ୍ ପପକର୍ନ। ଏଇଟା ଗୋଟେ ସେ ଫିଶ୍ ପପକର୍ନ ମଗେଇଥିଲା, ବଟ୍ ମୁଁ ଜାଣିନି ଏଇ ଜିନିଷଟା କ'ଣ ସେ ଦେଇଦେଇଛି। ଗୋଟେ କଟଲେଟ୍ ଦେଇଛି, ନଗେଟ୍ ତ ଲାଗୁନି, ଏଇଟା କଟଲେଟ୍ ଟାଇପ୍ର ଲାଗୁଛି। ଖାଇଲେ ଜଣା ପଡ଼ିବ। ମାନେ ଏମାନେ ଏମିତି କରନ୍ତି, ବେଳେବେଳେ ଚେଞ୍ଜ କରିଦିଅନ୍ତି, ବଟ୍ ଟେଷ୍ଟି। ଦେଖନ୍ତୁ, ଏଇଟା ହେଉଛି ମୋର ରହ, ଏଇଟା ହେଉଛି ଚିକେନ୍। ଖାଇଦିଏ ଏଇଟା ପପକର୍ନଟା। ଆଜ୍ ୟୁଜୁଆଲ୍ ପୁରା ଚିକେନ୍ ହେଉଛି ଟେଣ୍ଡର ଆଉ ସ୍ପାଇସେସ୍ର ବାଲାନ୍ସ ବହୁତ ବଢ଼ିଆ ଅଛି ଆଉ ବହୁତ ଟେଷ୍ଟି ଅଛି। ବହୁତ ଟେଷ୍ଟି ଅଛି। ଏଇଟା ଗୋଟେ corner, sweet corn. I don't think ଏଇଟା ଫିଶ୍ ଅଛି ଆଗରେ। ଏଇଟା ଗୋଟେ ସ୍ୱିଟ୍ କର୍ଣ୍ଣର ଇଏଟା ନଗେଟଟା। ଏଇଟା ଖାଉ ମ, ତମେ ଖାଉନି, ତମକୁ ସେଟା ଭଲ ଲାଗିବନି। Chicken lollipop. Yummy. ଚାଙ୍ଗିର ତ ଶୁଣି ଦେଖିବ ମୋ ପାଟି ଗୋଟେ କିଛି ମାନେ ସେ ଯାହା ବି ହେଲେ ମଗେଇଦେବ। ସେ ଡେଲିଭରି ବୟ କଲ୍ କରୁଛି ମତେ, କହୁଛି କି ନାଇଁ, ଜଣେ ଫୋନ୍ କରିଥିଲା ବାଟ ପଚାର। ମୁଁ କହିଲି, କାହିଁକି ତତେ ରାହ ଚଲତା ଆଦମୀ କାହିଁକି ଫୋନ୍ କରିକି ବାଟ ପଚାରୁଛି ଆମର ଏଇଠିକାର ବାଟ ସବୁ? ଏତେ ଡହରା ପିଲାଟା। ମୁଁ ଟିକେ ଖାଇଦିଏ। ନା ରଖିନେ। ଆଜିକାଲିକା ଜେନେରେସନ ଲମ୍ବା ଭିଡ଼ିଓ ଦେଖିବୁନି, ଛୋଟ ଛୋଟ ଭିଡ଼ିଓ ଦେଖେ, ପପକର୍ନ ଖାଏ। ସରି, ମୁଁ ଟିକେ ଆରାମସେ ଖାଇଦିଏ, ତାପରେ ମୁଁ ନେଇକି କିଚେନରେ ଦେଖେଇବି ଆମର କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ଖାଇଦେଲୁ ଆମମାନେ ଆମର ଫ୍ରାଇଡ୍ ଚିକେନ୍। ମୋର ମନ ଶାନ୍ତି ହେଇଗଲା। କାଲିଠାରୁ ଇଚ୍ଛା ଥିଲା ଫ୍ରାଇଡ୍ ଚିକେନ୍ ଖାଇବାର, ବଟ୍ କାଲିର ଯେଉଁ ହରିବଲ୍ ଡିନରଟା ଥିଲା, ମନ ଦୁଃଖ ମୋର ହେଇଯାଇଥିଲା। ବଟ୍ ଆଜି ମୋ ମନ ଖୁସି ହେଇଯାଇଛି। ଏବେ ମୁଁ ଯାଉଛି ରୋଷେଇ ଘରକୁ, ଦେଖେଇବି ଆମର କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି ପୋଡ଼ ପିଠା ପାଇଁକି। କାଲି ହେଉଛି ରଜ, ବଟ୍ ଲାଗୁନି ରଜ ପରିକା, ବିଲକୁଲ ବି ଲାଗୁନି। ଗୋଟେ ଅଜିବ ପତା ନାହିଁ କେମିତି ଫିଲିଂ ଆସୁଛି। ଏନିୱେଜ୍, ତ ଆମକୁ ତ କ୍ୟାଲେଣ୍ଡର ହିସାବରେ ତ କାଲି ରଜ ଅଛି, ତ ଆମକୁ ସେଲିବ୍ରେଟ୍ କରିବାର ହିଁ ଅଛି, ଚାହେ ଫିଲିଂ ଆସୁ ନ ଆସୁ। ବଟ୍ ୱେଦରଟା ରଜର ୱେଦର ହେଇଛି, ମୋ ମନ ସେଥିପାଇଁ କି ଟିକେ ଖୁସି ଅଛି। ପୋଡ଼ ପିଠା ପାଇଁକି ଆମର ସବୁ ସାମଗ୍ରୀ ଏଇଠି ରେଡି ହେଇକି ଥୁଆ ହେଇଛି। ଏଇଟା ହେଉଛି ବିରି ଚାଉଳ ବଟା, ଆ ଦେହରେ ଅଛି ଆଉ ୟା ଭିତରେ ବି ଅଛି। ଆଉ ଇଏ ହେଉଛି ଆମର ନଡ଼ିଆ କୋରା। ଏଇଟା ହେଉଛି ନଡ଼ିଆ ଖଣ୍ଡ ଖଣ୍ଡ ହେଇକି କଟା ହେଇଛି। ମାନେ ଏମିତି କୋରାଟା ତ ଏବେ ପୁରା ପାଟିକୁ ଜଣା ପଡ଼ିବ ନା, ତ ଏଇଟା ଟିକେ ପିଠାଟା ଖାଇଲା ବେଳକୁ ଚଙ୍କ୍ସ ରହିଲେ ଜଣା ପଡ଼ିବ ଚୋବେଇଲା ବେଳକୁ, ତ ଏଇଟା ତାର ଟେଷ୍ଟ ବଢ଼ିଆ ଲାଗେ। ଆଉ ଇଏ ହେଉଛି ମସଲା ଯାକ, ଇଏ ପାନମଧୁରୀ ଆଉ ଏଇଟା କ'ଣ, ଇଲାଇଚି, ମାନେ ଗୁଜୁରାତି ଆଉ ଅଳେଇଚ। ତ ଏଇ ତିନିଟା ଜିନିଷକୁ କୁଟା ହବ ଭଲସେ ଆମର ହେମଦସ୍ତାରେ। ଗ୍ରାଇଣ୍ଡିଙ୍ଗ କଲେ ତାର ଏତେ ଭଲ ଅରୋମା ଆସିବନି, ସେଥିପାଇଁ କି ଆମେ ଏଟାକୁ କୁଟି ଦଉ। ଆଉ ଏଇଟା ହେଉଛି ତେଜପତ୍ର ଆଉ ଇଏ ହେଉଛି କାଜୁ। କିସମିସ୍ ଆମେ ପକେଇବୁନି, କାହିଁକିନା ଚାଙ୍ଗିକୁ କିସମିସ୍ ପସନ୍ଦ ନୁହଁ, ସେଥିପାଇଁ କିସମିସ୍ ପଡ଼ିବନି। ଆଉ ଦିଆହବ ଚିନି ଆଉ ଲୁଣ, ଟେଷ୍ଟ ଅନୁସାରେ ଦିଆହବ। ତ ଯେତେବେଳେ ବସିବ ପିଠାଟା, ସେଇ ଟାଇମ୍ରେ ହିଁ ତେଜପତ୍ରକୁ ଫାର୍ଷ୍ଟ ଛିଣ୍ଡେଇକିରି, ମାନେ ତେଲ ଦିଆହବ ନା ଭଲସେ, ମାନେ ବହୁତ ତେଲ ଦରକାର, ନହେଲେ ପିଠା ଠିକ୍ସେ ବାହାରିବନି। ଆମର ପ୍ରେସର କୁକରରେ ବି ହୁଏ, ଓଭନରେ ବି ହୁଏ। ତ ମମି ଓଭନ ବି ବାହାର କରି ରଖିଛନ୍ତି ଆଉ ପତା ନାହିଁ ପ୍ରେସର କୁକର ବି କରିବେ କି ନାହିଁ, କାରଣ ଆମର ଏକା ସାଙ୍ଗରେ ଦୁଇଟା ତିନିଟା ପିଠା ବସେ, ବଣ୍ଟା ବି ହୁଏ ନା। ତ ଏ ବର୍ଷ ବଣ୍ଟା ହବ ନ ହବ ମୁଁ କହିପାରିବିନି। ଆଉ କିନ୍ତୁ ଆମେ ଖାଇବା ପାଇଁ ଆମେ ତ ନିଜେ ହିଁ, ମାନେ ମମି ଏତେ ବଢ଼ିଆ ବନାନ୍ତି କି ଆମର ଆମେ ବାଡ଼ିଆ ବାଡ଼ି ହେଇକି ଆକୁ ମାନେ ଖାଏ, ମାନେ ଯେତେ ପର୍ଯ୍ୟନ୍ତ ମନ ଶାନ୍ତି ନ ହେଇଛି ଆମେ ଖାଉଥାଉ। ତ ମମି ସେଥିପାଇଁ କି ଅଧିକା କରି କରିଥାନ୍ତି, ସୋ that ମାନେ ନ ଅଣ୍ଟ ନ ପଡ଼ିଯାଉ, ଅଧିକ ପଛେ ହେଇଯାଉ କିନ୍ତୁ ନ ଅଣ୍ଟ ନ ପଡ଼ୁ। ଆଜି ବି ମୁଁ ମୋର କିଛି ପୁରୁଣା ଭିଡ଼ିଓଜ ଅଛି, ତ ତା ସାଙ୍ଗରେ ଏଇ ଭିଡ଼ିଓଟା ମର୍ଜ କରିକି ଦେବି, କାହିଁକିନା ମୁଁ ସେଇଟା ସେୟାର କରିନଥିଲି। ଭିଡ଼ିଓଟା ବନେଇ ଦେଇଥିଲି ବଟ୍ ସେୟାର କରିପାରିନଥିଲି ଆପଣମାନଙ୍କ ସହିତ। ତ ସେଇଟା ମୁଁ ଆଜି ମୁଁ ବ୍ରେକଫାଷ୍ଟ ବନେଇବାକୁ ଯାଉଥିଲି କି ମୋ ଭଉଣୀ କହିଲା କି ନାଇଁ ବନାନି, ମୁଁ ଅର୍ଡ଼ର କରିଦେଉଛି। ହେଲେ ବି ମୁଁ କରିଦେଇଥିଲି ଚକୁଳି, ଆଉ କାଲିର ଥିଲା ଫ୍ରିଜରେ ଯେଉଁ ମଟର ଆଳୁ ତରକାରୀ ଆଉ ସେ ଯେଉଁ ବୁଟ ଚଟଣିଟା କରିଥିଲି, ସେଗୁଡ଼ା ସବୁ ଥିଲା ଫ୍ରିଜରେ, ତ ମୁଁ ବାହାର କରି ରଖିଦେଇଛି ତାକୁ। ଲିଓକୁ ବି ତାର ସକାଳର ବ୍ରେକଫାଷ୍ଟ ଦେଇ ସାରିଲିଣି। ଆଉ ମୋ ବେବି ଏବେ ଉଠି ଯାଇଛି, ଡୁଗୁ ଏବେ ଉଠିକିରି ଏଇଠି ଖେଳୁଛି, ବଟ୍ ମନା କରୁଛି, ନାଇଁ ମୁଁ କିଛି ଖାଇବିନି। ସେ ଟିକେ ତାର ଦୁଧୁ ପିଇ ଦେଇଥିଲା ସକାଳୁ। ତ ଆମେମାନେ ଅବିକା ଯାଉଛୁ ବ୍ରେକଫାଷ୍ଟ କରିବୁ। ଚାଙ୍ଗି ମଗେଇଛି ଚାଇନିଜ ସିଙ୍ଗଡ଼ା, ଆଳୁ ସିଙ୍ଗଡ଼ା, ପୁରୀ ଆଉ ସବଜି ଅଛି ତା ସାଙ୍ଗରେ। ତ ହଁ, ସରି, ବିରି କଚୋଡ଼ି, ସରି, ପୁରୀ କହିଦେଲି। ତ ସେଗୁଡ଼ା ସବୁ ମଗେଇ ଦେଇଛି। ଆମେ ତାକୁ ଏବେ ଖାଇବା, ଦେଖିବା ସେ ପିଠା କ'ଣ ହବ। ସେ ଥୁଆ ହେଇଛି ଟିଫିନରେ, ମୋତେ ଲାଗୁନି ତାକୁ ଆଉ ଖାଇ ହବ। ତ ଆଜି ଆଉ ଲଞ୍ଚ ମୁଁ କିଛି ବି ବନେଇବିନି, ତ ଏଇଆକୁ ହିଁ ଆମେ ଖାଇଦେବୁ ସିଧା ଡାଇରେକ୍ଟଲି। ଡିନରରେ ଯାହା ବନେଇବା ଭାବିବା ଆମେ ସେ ବିଷୟରେ। ତ ଫିଲହାଲ ମୁଁ ଚାଲିଲି ଖାଇବା। ତ ଏଇଠି ଆମର ନାସ୍ତା ସବୁ ଅଛି, ଆଳୁ ସିଙ୍ଗଡ଼ା, ଚାଇନିଜ ସିଙ୍ଗଡ଼ା ଆଉ ବିରି କଚୋଡ଼ି, ଆଉ ଏଇଟା ହେଉଛି ସବଜିଟା। ଆଉ ଏତେ ବଢ଼ିଆ ବନାଏ ଆମର ଦାମାସ, ମାନେ ଯିଏ ଖାଇଥିବେ ଯେଉଁମାନେ, ସେମାନେ ନିହାତି ଭାବରେ ଜାଣିଥିବେ ଟେଷ୍ଟ, ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ ନିହାତି ଟେଷ୍ଟ କରନ୍ତୁ। ମୁଁ ରେକମେଣ୍ଡ କରିବି। କଟକ ପିଲାମାନେ ତ ଡେଫିନେଟଲି ଦାମାସ କିଏ ନ ଜାଣିଛି। ତ ଯେଉଁମାନେ ବାହାରର ବି କିଏ କିଏ ଆସୁଛନ୍ତି କେତେବେଳେ କଟକ, ତ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ମୁଁ ଚାଲିଲି ଖାଇବାକୁ।
ମତେ ଦେ, ମୁଁ ନେଇଯାଉଛି। ହଉ ଥାଉ, ମୁଁ ଏଇଟା ନେଇଯାଉଛି। ଏପଟକୁ ବୁଲ ଟିକେ, ଏପଟକୁ ବୁଲ ଟିକେ। ଦେଇଦେ ମତେ। ଧରିଲୁ ଦେଖିଆ ତାକୁ, କେମିତି କୁଣ୍ଢେଇକି ଧରୁ ତୁ। ହଁ, ନାଇଁ, ଚିପ୍ସ ପ୍ୟାକେଟ କେମିତି ଏମିତି କରିଥିଲୁ? ହଁ ନା, ଏମିତି କେମିତି କରିଥିଲୁ? କଲୁ ଦେଖିଆ, କେମିତି କେମିତି କେମିତି? ଏଠି ଏପଟକୁ, ଏପଟକୁ, ଏପଟକୁ ଅନେଇ, ଏପଟକୁ ଅନେଇ, ଏଇଠି ଠିଆ, ଏଇଠି ଠିଆ। ହଁ, କେମିତି କରିଥିଲୁ, କେମିତି କରିଥିଲୁ? ଅବିକା ଆମର ଲଞ୍ଚ ଟାଇମ୍ ହେଇଗଲାଣି, 2:30 ବାଜିଗଲାଣି। ଆଉ ମୁଁ ଆଜି କିଛି ବି ବନେଇନି। ମୁଁ ଭାବିନଥିଲି କି କିଛି ବନେଇବି, ଇଚ୍ଛା ହେଉନଥିଲା, କାହିଁକିନା ସକାଳେ ଏତେ ସାରା ଆସିଥିଲା ଯେଉଁ ବ୍ରେକଫାଷ୍ଟ ମୁଁ କହୁଥିଲି। ତ ମୁଁ ଭାବିଲି କି ଆଜି ଲଞ୍ଚ ବନେଇବିନି। ମୁଁ ଖାଲି ଡୁଗୁ ପାଇଁ ଆଉ ଲିଓ ପାଇଁ କି ଖିଚଡ଼ି ବନେଇଦେଲି। ଆଉ ଫ୍ରିଜରେ ଥିଲା ଚିକେନ ଗ୍ରେଭି, ତ ମୁଁ କହିଲି ତାକୁ ହିଁ ଗୋଳେଇକି ଦୁଇ ଜଣଙ୍କୁ ଖୁଆଇଦେବି। ତ ଲିଓକୁ ମୁଁ ଦେଇଦେଲି ଆମର ଯେଉଁ ଇଏ ଦହି ଗୋଳେଇକି ଦେଇଦେଲି ଖିଚଡ଼ିଟା, ସବୁ ପରିବା ପକେଇକି କରିଥିଲି। ଆଉ ଡୁଗୁକୁ ଆମର ଚିକେନ ଝୋଳ ଗୋଳେଇକି ଦେଇ ଦେଇଥିଲି। ତାପରେ ସେଠୁ ଆମକୁ ଇଚ୍ଛା ହେଲା କି ଚାଲ, ଆଜି ଗୋଟେ ସଣ୍ଡେ, କ'ଣ କିଛି ଖାଇବାନି ଆଉ। ତ ମୁଁ କହିଲି ଚାଲ ଚିକେନ ବିରିୟାନୀ ଅର୍ଡ଼ର କରିକି କରିଦେବା। ତ ଚାଙ୍ଗି କହିଲା, ମୋତେ ବି ଇଚ୍ଛା ହେଉଥିଲା, ତତେ କେମିତି ଜଣାଗଲା ଏମିତି, ଆଉ ଚାଲ କରିବା। ଆଉ କରିଦେଲୁ ସେଠୁ ଅର୍ଡ଼ର। ଏବେ ଆସିଗଲାଣି ଆମର ବିରିୟାନୀ, ଆସି ପହଞ୍ଚିଗଲାଣି। ଆଉ ଚାଙ୍ଗି ଗୋଟେ କ'ଣ ଗୋଟେ ହେଭିଲି ଲୋଡେଡ୍ ଚିକେନ ସେକ୍ କହୁଛି, ଚକୋଲେଟ୍ ସେକ୍ ଗୋଟେ କ'ଣ ମଗେଇଛି ସେଇଟା। ଆଉ ଆମର ଏଇଟା ଆଗେ ବିରିୟାନୀ ଖାଇଦେବୁ, ତାପରେ ସେଠୁ ବସିକି ସେ ସେକ୍କୁ ପିଇବୁ। ମୁଁ ଦେଖେଇ ଦେଉଛି ବିରିୟାନୀଟା। ଆମେ ଏଇଟା ମଗେଇଲୁ, କେଉଁଠୁ ମଗେଇଲୁ ଆମେ ଏଇଟା ବିରିୟାନୀଟା? ନ୍ୟୁ ମୁଗଲାଇ କଲେଜ ସ୍କୋୟାରରୁ। ସେ ଭଲ ବନାଏ। ତ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ଆମର chicken biryani, chicken leg piece ଭଲ ଦେଇଛି, କ୍ୱାଣ୍ଟିଟି ବି ଭଲ ଅଛି। ଏଇଟା ଗୋଟେ ବଡ଼ ଡବାଟା, ଜଣାପଡ଼ୁନି ଏମିତିରେ, ବଟ୍ ଏଇଟା ଦୁଇଟା ପ୍ଲେଟ୍ ଅଛି ଏଥିରେ। ମୁଁ ଦୁଇଟାକୁ ଏକା ସାଙ୍ଗରେ ଇଏ କରିଦେଇଥିଲି, ରଖିଦେଇଥିଲି। ଆଉ ଏଇଟା ହେଉଛି କଚମ୍ବରଟା, ଆଉ ଏଇଟା ହେଉଛି ସେ ଯେଉଁ ଚକୋଲେଟ୍ ସେକ୍ଟା। ତ ଆଗେ ଏଇଟାକୁ ରଖିଦେ ଫ୍ରିଜରେ। ତ ଆଗେ ଆମେ ଖାଇଦେବା ଆମର ବିରିୟାନୀ, ସଫା କରିଦେବା, ତାପରେ ସେକ୍ ପିଇବା ନା। ଚାଲ, କ'ଣ କହୁଛ ବାବା? କ'ଣ ମାସ୍କ କ'ଣ ହେଇଗଲା? ହାଏ କହିଦେଲ, ଏଇଠି ଅନେଇ କୁହ। ଏତେ ସ୍ୟାଡ୍ କାହିଁକି ଅଛ ବାବା? ମାସ୍କ ଏବେ ଘରେ କାହିଁକି ପିନ୍ଧିବ ବାବା? ଅନେଇଲ, ଏଇଠିକି ଅନେଇଲ, ହାଇ କହିଦିଅ ଟିକେ, ହାଇ କହିଦିଅ, ଉମା ଦେଇଦିଅ ଟିକେ, କହିଦିଅ I love you. ହାତ କାଢିକି କୁହ, କୁହ I love you, I miss you, I miss you. ଆରେ ବାପରେ, ଆରେ ବାପରେ, ଆରେ ବାପରେ! ବାବା, ବିରିୟାନୀ ଖାଇବ? ବିରିୟାନୀ ଖାଇବ? ଏ ଲିଓ ଆସିଗଲା। ଲିଓ ଭିତରେ ଏଠି ଦୌଡ଼ା ଦୌଡ଼ି ହଉଛି। ବିଚରା ମାନେ ଖାଇ ଦେଇଛନ୍ତି ଖିଚଡ଼ି, ଏଇଥର ଟିକେ ବିରିୟାନୀ ତାଙ୍କୁ ବି ଦେଇଦେବା, ସେମାନେ ତାଙ୍କୁ ଖାଇବା। ବଟ୍ ଲିଓ ଏବେ ଖାଇବନି, ଲିଓକୁ 4ଟା ବେଳକୁ ଦିଆହବ, ତାର ଟାଇମିଂ ଅଛି, ନହେଲେ ପୁଣି ତା ଦେହ ଖରାପ ବି ହେଇଯିବ। ଏବେ ଜଷ୍ଟ, ଆରେ କୁଆଡ଼େ ଦୌଡୁଛୁ କୁଆଡ଼େ? ଦେଖନ୍ତୁ ସେ କେମିତି ଦୌଡୁଛି ସେ ଛୁଆ, ସେ ଖାଲି ଦୌଡ଼ା ଦୌଡ଼ି ହଉଛି। ଦେଖ, ଆକୁ ଦେଖ, ଇଏ ତା ପଛରେ ଦୌଡ଼ିଲାଣି। ଆମ ଲଞ୍ଚ ସରିଗଲା, ବାସନ ମଜାମଜି ବି ସରିଲା। ଲିଓ ବି ତାର ସେ ମାନେ ଜିଦ୍ଦି କରିକି ଚିକେନ ଖଣ୍ଡେ ଖାଇଦେଲା ତାର, ନହେଲେ ହବନି। ଡୁଗୁ କିନ୍ତୁ ବିଚାରା କିଛି ଖାଇଲାନି, ସେ ଖାଲି ସେ କଚମ୍ବର କୁ ପିଇ ଚାଲିଲା, ପିଇ ଚାଲିଲା। କଣ ନା ଏଟା ଜୁସ୍, ଆଉ କହିଲା ଜୁସ୍ ତାକୁ ଏଇଟା ସେକ୍ ଦେଲା ବେଳକୁ ଏଟାକୁ ପିଉନି, କହୁଛି ମୁଁ ପାଣି ପିଇବି। ତା ମା, ହଁ, ତା ମାଉସୀ ତାର ତାକୁ ସେଠି ପାଣି ପିଆଉଛି। ତ ଆମେ ମାନେ ଏଇଟାକୁ ପିଇଦବା। ପିଇକି ମତେ ଲାଗୁନି ମୁଁ ଏଇଟା ବଡ଼ ପିଇକି ସରେଇ ବି ପାରିବି, ମୋ ପେଟରେ ତ ସେମିତିରେ ବି ଜାଗା ନାହିଁ। କିନ୍ତୁ ଗରମ ଲାଗୁଥିଲା, ଆମେ ଏପଟ ରୁମରେ ବସିଯାଇଛେ ସବୁ। ବାପରେ ବାପ, ଆଜି ଯୋଉ ଗରମ ଗୁଳଗୁଳି, କାଲି ବି ହଉଥିଲା ବହୁତ ଜୋରସେ ନା ଚାଙ୍ଗି? କାଲି ବି ହଉଥିଲା। ଲିଓ ତାର ନିରାଶ ହେଇକି ମାଗି ମାଗିକି ତାକୁ ମିଳିଲାନି, ସେ ତାର ତଳେ ନିରାଶ। ଲିଓ, ଲିଓ, ଅନେଇଲୁ, ଏଇ ଏଠି ଦେଖେ। ଆଜି ଲିଓକୁ ଗାଧୁଆ ହେଇଛି। ଲିଓ ତା ଚୁଟିକୁ ଚୁ ଦେଖା, ଦେଖା, କଣ ଖାଉଛୁ ଦେଖା। ଆରେ ବାବା, ଆରେ ବାବା, ଚିପ୍ସ ଖାଉଛୁ? ହଉ, ଏଇଠିକି ଏଇଠିକି ମତେ ଦେଖା। ଚାଙ୍ଗିକୁ କ'ଣ ଦେଖୁଛୁ? ମତେ ଦେଖା। ଭଲ ଲାଗୁଛି? ଗୋଟେ ବଡ଼ ପିଲାଟା ଗୋଟେ ଧରିକି ପୁରା ପ୍ୟାକେଟ ଖାଇ ଯେତେବେଳେ। ଦେଖ ଦେଖ, ଏ ପିଲାକୁ ଦେଖ। ତାକୁ ମୁଁ ପଚାରିଲି, ତୁ ଆଉ କ'ଣ ଖାଇବୁ କହ, ସେରୁ ଖାଇବୁ ନା ଭାତ ଖାଇବୁ, କ'ଣ ଖାଇବୁ କହ ନା, ମୁଁ ଚିପ୍ସ ଖାଇବି। ବାବା, ସେତିକି ଥାଉ, ଆଉ ଖାନା, ଆଉ ଖାନା, ଖାନି ବାବା, ଏତେ ଆଉ ପେଟ କାଟିବ ଧନ, ଖାନି, ଥାଉ। କ'ଣ କ'ଣ ଦେବି ଆଉ ମୁଁ? ହଁ, କ'ଣ ଦେବି? ହଁ, କ'ଣ ଦେବି? କ'ଣ କୁନୁ କୁନୁ ଦେବି ତତେ? ମାମା ଦେବି। ଏପଟକୁ ଅନା, ଅନା, ଅନା ଚାଙ୍ଗି, ଏପଟେ। ହଁ, ତୁ ତ ଗୋଟେ ସେ ପ୍ୟାକେଟ ଛାଡ଼ିବାର ନାହିଁ ବାବା, ସେତିକି ଆଉ ଖାନି, ଆଉ ଖାନି, ଖାନି, ଆଉ ଥାଉ, ଆଉ ଖାନି, ଆଉ ଖାନି। ମୁଁ ତ କହୁଛି ଆଉ ଖାନି, ସିଏ ତାର ଖାଇ ଖାଇ ଆସିଲାଣି। ନେଇଯିବି? ମା ନେଇକି ପଳେଇଲା। ନେଇଯିବି ପ୍ୟାକେଟଟା? ନେ, ଆରେ ଦେ, ଦଉନୁ। କଣ ଦଉନୁ? ପ୍ୟାକେଟ ଦେ ମତେ, ଦେ, ଆଉ ଖାନି। ସେ ଦେଖୁ, ନିଜେ ଖାଉଛି, ତା ମାଉସୀ କି ଦଉଛି। ଦେଖୁନୁ, ତାର ଯେଡ଼ିକି ବଡ଼ ହାତ ସେତିକି ବଡ଼ ସେ ପ୍ୟାକେଟ। ସିଏ ତାକୁ ପୁରା ହାତ ପୁରେଇକି ସେ ନିଜେ ପଶି ଯାଇଥିବ କେତେବେଳେ ତା ଭିତରେ। ହଉ ଥାଉ, ସେତିକି ଥାଉ ବାବା, ପାଣି ପିଇଦେ ଟିକେ। ଆଉ ପାଣି ପିଇବୁ? ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ଦେଖେଇଦେଲି ଆପଣମାନଙ୍କୁ କ'ଣ କ'ଣ ପୋଡ଼ପିଠାରେ ସବୁ ପଡ଼ିବ। ଆଉ ପୋଡ଼ପିଠା ମମି ଯେତେବେଳେ ବନେଇବା ଷ୍ଟାର୍ଟ କରିବେ, ତ ସେଇ ଟାଇମ୍ରେ ମୁଁ ପୁଣି ଗୋଟେ ଭିଡ଼ିଓ ବନେଇବି ଆଉ ପୋଷ୍ଟ କରିବି। ତ ଆଜି ପାଇଁକି ମୁଁ ଏଇଠି ହିଁ ମୋର ଭିଡ଼ିଓ ଏଣ୍ଡ କରିଦେବି। ଆଉ ତ ମୁଁ ଆଉ ବେଶୀ କିଛି ମାନେ ଆଗକୁ ଆଉ ଇଏ କରିବିନି, କାରଣ 9ଟା ବାଜିଗଲାଣି, ମମି ବନଉ ବନଉ ଡେରି ହେବ। ତ ମୁଁ ପୁଣି ଏଡ଼ିଟ୍ କଲେ ପୋଷ୍ଟ ବି କରିବାର ଅଛି। ତ ମୁଁ ଆଜି ଏଇଠି ମୋର ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ମୋର ଭିଡ଼ିଓଜ ଦେଖିବେ ଆଉ ଲାଇକ୍ କରିଦେବେ ବହୁତ ସାରା, ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଆଉ କ'ଣ, ମୋତେ ବହୁତ ସାରା ଭଲ ପାଇବା ଦେବେ, ମୋ ଫ୍ୟାମିଲିକୁ ବି ନିଜର ଗୁଡ୍ ଥଟ୍ସରେ ରଖିବେ, ଆଉ ନିଜେ ସେଫ୍ ରହିବେ, ଘରେ ରହିବେ। ଆଉ ଏଇ ସମୟରେ ଫାଲତୁରେ ବାହାରକୁ ଯିବା କିଛି ବି ଦରକାର ନାହିଁ। ମୁଁ ମୋର ସବୁ ଯାକ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଯିବେନି କୁଆଡ଼େ, ନହେଲେ ମାଡ଼ ପୁରା ଗୋଟେ ବି ତଳେ ପଡ଼ିବନି। ଆଉ ବାକି ସମସ୍ତଙ୍କୁ ବି ଏଇ ସେମ୍ ରିକ୍ୱେଷ୍ଟଟା, ପ୍ଲିଜ୍ କେହି ବି ବାହାରକୁ ଯିବେନି ବିନା କାମରେ। ଯଦି ସେମିତି କିଛି ଅର୍ଜେଣ୍ଟ କାମ ରହୁଛି ତାହେଲେ ଯାଆନ୍ତୁ, ନହେଲେ ନ ଯାଆନ୍ତୁନି ବିଲକୁଲ ବି। ଆଉ ଏହା କହିକି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ରହିଲି, କାଲି ପୁଣି ଦେଖା ହବ। Bye bye, good night.